ଶିଖରଚଣ୍ଡୀ ହେଲା ବନ୍ଦ। ପର୍ଯ୍ୟଟନ ଋତୁରେ ପିକନିକ୍ ପାଇଁ ପ୍ରସିଦ୍ଧ ଶିଖରଚଣ୍ଡୀରେ ପଡ଼ିଲା ତାଲା। ହାତୀ ଭୟ ପାଇଁ ଶିଖରଚଣ୍ଡୀକୁ ବନ୍ଦ କରାଯାଇଛି। ଗତ 3 ଦିନ ହେବ ଦୁଇଟି ହାତୀ ଚନ୍ଦକା ଜଙ୍ଗଲରୁ ଆସି ଶିଖରଚଣ୍ଡୀ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ପାଣି ପାଇପ୍ ଭାଙ୍ଗିବା ସହ ଗଛ ଭାଙ୍ଗି ପକାଇଛନ୍ତି। ତେବେ ହାତୀ ଭୟ ପାଇଁ ଶିଖରଚଣ୍ଡୀରେ ବଣଭୋଜି କରିବାକୁ ପର୍ଯ୍ୟଟକଙ୍କ ଭିତରେ ଭୟ ବି ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ଶିଖରଚଣ୍ଡୀକୁ ବନ୍ଦ କରିବାକୁ ବନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପିକନିକ୍ ପାଇଁ ପ୍ରସିଦ୍ଧ ହେଉଛି ଶିଖରଚଣ୍ଡୀ। ନୂଆବର୍ଷ ସମୟରେ ରାଜଧାନୀ ବାସିନ୍ଦା ଓ ଭୁବନେଶ୍ୱର ଉପକଣ୍ଠରୁ ଅନେକ ଲୋକେ ଏହି ସ୍ଥାନରେ ବଣଭୋଜି କରନ୍ତି। ଗତକାଲି ପର୍ଯ୍ୟନ୍ତ ଶିଖରଚଣ୍ଡୀରେ ପିକନିକ୍ର ମାହୋଲ ଦେଖିବାକୁ ମିଳିଥିଲା। ହେଲେ ଆଜି ଚିତ୍ର ଅଲଗା ରହିଛି। ଆଜି ଶିଖରଚଣ୍ଡୀ ଫାଟକରେ ତାଲା ଝୁଲୁଛି।
ଲୋକମାନେ ଆଜି ଭିଡ଼ ହେଲେ ମାନେ ଗ୍ୟାଦରିଂ ହେବ। ଗ୍ୟାଦରିଂ ହେଲା ମାନେ ହୋ ହାଲ୍ଲା ହେଲା ମାନେ ସେ ହାତୀ ଇଏରେ କେତେବେଳେ ଇରିଟେଡ଼ ହେଇକି ବି କିଛି ବି କରିପାରେ। ତେଣୁ ସବୁରିମୂଳରେ ହେଉଛି ମଣିଷ ଜୀବନ ହେଉଛି ମୂଲ୍ୟବାନ। ତେଣୁ କୌଣସି କ୍ଷୟକ୍ଷତି ଯେମିତି ନ ହୁଏ, ମାନେ ସେଥିପାଇଁ ଆମେ ପର୍ଯ୍ୟଟକମାନଙ୍କୁ ବନ୍ଦ କରିଛୁ ଆଉ।
ମୁଁ ଶିଖରଚଣ୍ଡୀ ମନ୍ଦିରକୁ ଆସିଛି, ଫର୍ଷ୍ଟ ଟାଇମ୍ ପାଇଁ ଆସିଛି, କିନ୍ତୁ ଦେଖିବାକୁ ପାଇଲି କି ହାତୀ ଚାରିଆଡ଼େ ବୁଲୁଛନ୍ତି, ଯେଉଁ ପାଇଁ ଆମେ ସବୁ ଭିତରେ ଯାଇପାରୁନୁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଏଇଟା ଫର୍ଷ୍ଟ ଟାଇମ୍ ଏତେ ଦିନ ଏଇଠି ଭୁବନେଶ୍ୱରରେ ରହିଲା ପରେ କିନ୍ତୁ ଦେଖିପାରିଲିନି, ସେଇଟା ହେଉଛି ମନର ଦୁଃଖ। ଆଉ କ'ଣ କରିବା, ନେକ୍ସଟ ଟାଇମ୍ ଆସିବା, ଦେଖିବା ଆଉ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଶିଖରଚଣ୍ଡୀ ହେଲା ବନ୍ଦ। ପର୍ଯ୍ୟଟନ ଋତୁରେ ପିକନିକ୍ ପାଇଁ ପ୍ରସିଦ୍ଧ ଶିଖରଚଣ୍ଡୀରେ ପଡ଼ିଲା ତାଲା। ହାତୀ ଭୟ ପାଇଁ ଶିଖରଚଣ୍ଡୀକୁ ବନ୍ଦ କରାଯାଇଛି। ଗତ 3 ଦିନ ହେବ ଦୁଇଟି ହାତୀ ଚନ୍ଦକା ଜଙ୍ଗଲରୁ ଆସି ଶିଖରଚଣ୍ଡୀ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ପାଣି ପାଇପ୍ ଭାଙ୍ଗିବା ସହ ଗଛ ଭାଙ୍ଗି ପକାଇଛନ୍ତି। ତେବେ ହାତୀ ଭୟ ପାଇଁ ଶିଖରଚଣ୍ଡୀରେ ବଣଭୋଜି କରିବାକୁ ପର୍ଯ୍ୟଟକଙ୍କ ଭିତରେ ଭୟ ବି ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ଶିଖରଚଣ୍ଡୀକୁ ବନ୍ଦ କରିବାକୁ ବନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପିକନିକ୍ ପାଇଁ ପ୍ରସିଦ୍ଧ ହେଉଛି ଶିଖରଚଣ୍ଡୀ। ନୂଆବର୍ଷ ସମୟରେ ରାଜଧାନୀ ବାସିନ୍ଦା ଓ ଭୁବନେଶ୍ୱର ଉପକଣ୍ଠରୁ ଅନେକ ଲୋକେ ଏହି ସ୍ଥାନରେ ବଣଭୋଜି କରନ୍ତି। ଗତକାଲି ପର୍ଯ୍ୟନ୍ତ ଶିଖରଚଣ୍ଡୀରେ ପିକନିକ୍ର ମାହୋଲ ଦେଖିବାକୁ ମିଳିଥିଲା। ହେଲେ ଆଜି ଚିତ୍ର ଅଲଗା ରହିଛି। ଆଜି ଶିଖରଚଣ୍ଡୀ ଫାଟକରେ ତାଲା ଝୁଲୁଛି।
ଲୋକମାନେ ଆଜି ଭିଡ଼ ହେଲେ ମାନେ ଗ୍ୟାଦରିଂ ହେବ। ଗ୍ୟାଦରିଂ ହେଲା ମାନେ ହୋ ହାଲ୍ଲା ହେଲା ମାନେ ସେ ହାତୀ ଇଏରେ କେତେବେଳେ ଇରିଟେଡ଼ ହେଇକି ବି କିଛି ବି କରିପାରେ। ତେଣୁ ସବୁରିମୂଳରେ ହେଉଛି ମଣିଷ ଜୀବନ ହେଉଛି ମୂଲ୍ୟବାନ। ତେଣୁ କୌଣସି କ୍ଷୟକ୍ଷତି ଯେମିତି ନ ହୁଏ, ମାନେ ସେଥିପାଇଁ ଆମେ ପର୍ଯ୍ୟଟକମାନଙ୍କୁ ବନ୍ଦ କରିଛୁ ଆଉ।
ମୁଁ ଶିଖରଚଣ୍ଡୀ ମନ୍ଦିରକୁ ଆସିଛି, ଫର୍ଷ୍ଟ ଟାଇମ୍ ପାଇଁ ଆସିଛି, କିନ୍ତୁ ଦେଖିବାକୁ ପାଇଲି କି ହାତୀ ଚାରିଆଡ଼େ ବୁଲୁଛନ୍ତି, ଯେଉଁ ପାଇଁ ଆମେ ସବୁ ଭିତରେ ଯାଇପାରୁନୁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଏଇଟା ଫର୍ଷ୍ଟ ଟାଇମ୍ ଏତେ ଦିନ ଏଇଠି ଭୁବନେଶ୍ୱରରେ ରହିଲା ପରେ କିନ୍ତୁ ଦେଖିପାରିଲିନି, ସେଇଟା ହେଉଛି ମନର ଦୁଃଖ। ଆଉ କ'ଣ କରିବା, ନେକ୍ସଟ ଟାଇମ୍ ଆସିବା, ଦେଖିବା ଆଉ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।